ରାଖି ବନାଉଛନ୍ତି ମଟର ଝୋଳ। ମୁଁ ହେଲ୍ପ। ସବୁ କମ୍ପାନୀ ମାନେ ବନ୍ଦ ହେଇକି ପୁରା ପଡ଼ିଛି। ଏପଟେ ବି କିଛି କମ୍ପାନୀ ସେଇଭଳିଆ ଅଛି, ଯେଉଁଗୁଡ଼ାକି ପୁରା ବନ୍ଦ ହେଇଛି। କରୋନା ହେଲା ପରେ ସବୁ କମ୍ପାନୀ ମାନେ ବନ୍ଦ ହେଇଛି। ଥରେ ଦେଖନ୍ତୁ, ରୋଡ ମଝିରେ ଆଣ୍ଠୁଏ ପାଣି, ମଣିଷ ଯିବ କେମିତି? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ବି ଆମର ଏଇଠି ବର୍ଷା ଫର୍ଷା ହେବାର କିଛି ସମ୍ଭାବନା ଦେଖାଯାଉ ନାହିଁ। ତ ବର୍ତ୍ତମାନ ଆମର ଏଠି ବହୁତ ଗରମ। ଦେଖନ୍ତୁ, ପୁରା ଝାଳରେ କୋଉ ଭଳିଆ ମୋର ମୁହଁ ହେଇଗଲା ଆଜି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ଭାଇଙ୍କର ହାଲତ କେତେ ଖରାପ, ପାଣି ବହୁଛି। ପୁଣି ଏତିକି ଟିକେ ଛୋଟ ସିଡ଼ିରେ ପାଣିକୁ ନେଇକି ଯିବା ପାଇଁ ପଡୁଛି। ଓହୋ। ତ ଆଜି ଘରେ ହେଉଛି ଆମର ଦେଖନ୍ତୁ ମଟର ଝୋଳ। ରାଖି ବନାଉଛନ୍ତି ମଟର ଝୋଳ। ମୁଁ ହେଲ୍ପ କରୁଛି, କାହିଁକି ନା ପାଣି ନଥିଲା, ସେଇ ପାଇଁ ମଟର ଝୋଳଟା ହେଇନଥିଲା। ପାଣି ଆସିଗଲା ବର୍ତ୍ତମାନ ଡ୍ରମ୍ରେ ପୁରା ପାଣି ସେଠୁ ଅଧା ଢାଳି ଦିଆଗଲା, ଦେଇକି ହେଇଗଲା ଆମର ଏଠି ମଟର ଝୋଳ।
ତୁମେ ପାଣିଟା ଆଣି ଦେଇଛ ଯେ କହୁଛ ମୁଁ ହେଲ୍ପ କରିଦେଇଛି।
ଆଉ ଲଭଲି ବର୍ତ୍ତମାନ ପଶି ଯାଇଛନ୍ତି ମୋବାଇଲ ଭିତରେ, ଦେଖୁଛନ୍ତି ଷ୍ଟାଣ୍ଡାର୍ଡ ଲେସ୍ କବି କିସ।
ଚୁନା ମାଛ ଆଣିବ।
ଚୁନା ମାଛ କବି, ସେ ଗୋଟେ ନୂଆ ଗୋଟେ ଓଡ଼ିଆରେ ପୁରା ଭାଇରାଲ ହଉଛି ଏଇ ଭିଡ଼ିଓଟା ବର୍ତ୍ତମାନ। ଆଉ ଲଭଲି ତାକୁ ଦେଖୁଛି। ଏଇ କୋଉଠୁ ବେଲୁନ ପାଇଗଲୁ? ତ ଯାହା ବି କୁହନ୍ତୁ, ଗରମ ଏଠି ପ୍ରବଳ ହଉଛି। ଆଉ ଏଠି ଆମର ଜେଜେମା ବଇଛି, ଦେଖନ୍ତୁ। ହାଇ କରିଦେ ତ ଜଲ୍ଦି, ହାଇ କରିଦେ। ଲଭଲି ବି ହାଇ କରିଦେ ଜଲ୍ଦି। ଆଉ ଥରେ ମୁଁ ବି ହାଇ କରିଦେଉଛି। ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା। ଖାଲି ଭାବୁଥିଲି ଯେ କେତେବେଳେ ଟିକେ ସନ୍ଧ୍ୟା ହେବ। ସନ୍ଧ୍ୟା ହେଲେ କି ସବୁ ସୂର୍ଯ୍ୟ ବୁଡ଼ିଯିବ ନା, ତାପରେ ଥଣ୍ଡା ଥଣ୍ଡା ଲାଗିବ, ହାୱା ବହିବ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇସାରିଛି, ମୁଁ ଚାଲି ଆସିଛି ଟିକେ ବୁଲିବା ପାଇଁ। ଦେଖନ୍ତୁ କେଉଁ ଜାଗାକୁ। ଏ ସାମ୍ନାରେ ଏସବୁ କମ୍ପାନୀ ଗୁଡ଼ାକ ମାନେ ବହୁତ ପୁରୁଣା ପୁରୁଣା କମ୍ପାନୀ, ସେଇ ପାଇଁ ଏଇଭଳିଆ ଦେଖାଯାଉଛି ଏଠି। ହଁ, ଦୁଇପଟେ ଦେଖନ୍ତୁ, ଦୁଇପଟେ ପୁରା ରାସ୍ତା ପୁରା ଖରାପ। ଆଉ ସେଇଠି ରହିଲା କମ୍ପାନୀ, କ'ଣ କମ୍ପାନୀ ମୁଁ ଜାଣିନାହିଁ, ଠିକ୍ ଅଛି। ତ ସେଇଠି ରହିଲା ଏଇଟା ଆଇରନ୍ ଫ୍ୟାକ୍ଟ୍ରି, ମାନେ ଲୁହା ରୋଡ଼ ତିଆରି ହୁଏ। ରାସ୍ତା କିନ୍ତୁ ପ୍ରବଳ ଖରାପ, ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ସବୁ। ମାନେ ଏଇଠି କେମିତି ଲୋକ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ରାସ୍ତା ମାନେ ବର୍ଷା ହେଲେ କିସ ହଉଥିବ ଏ ଜାଗାରେ। ଆପଣମାନେ ତ ଦେଖିପାରୁଥିବେ ପୁରା କଳା କଳା ମାଟି ଗୁଡ଼ାକ। ମାନେ ଏଠି ଲୋକମାନେ ଯେଉଁ କମ୍ପାନୀରେ କାମ କରୁଥିବେ, ସେମାନେ ମଧ୍ୟ ପୁରା କଳା ହେଇଯାଉଥିବେ। ଏପଟ ଲାଇନରେ ମୁଁ ଆଗରୁ କେବେ ବି ଆସିନଥିଲି, ଆଜି ପ୍ରଥମ ଥର ଏପଟ ଲାଇନରେ ମୁଁ ଆଜି ମାନେ ଆସିଛି ବୁଲିବା ପାଇଁ, ଠିକ୍ ଅଛି। ତ ସେଇଟା ରହିଲା ପୁରା ମେନ୍ ରୋଡ଼, ପୁରା ସାମ୍ନାରେ ଦେଖାଯାଉଥିବ ଆପଣମାନଙ୍କୁ ବି। ବର୍ତ୍ତମାନ ମୁଁ ସେ ପୁରା ରୋଡ଼ରୁ ବାହାରି ଆଇଲି, ପୁରା ଭଲ ରୋଡ଼ରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଠିକ୍ ଅଛି। ଏଇଟା ହେଉଛି ଆର ମେନ୍ ରୋଡ଼। ଆଉ ବର୍ତ୍ତମାନ ଆପଣମାନେ ମୋର ପଛପଟେ ଦେଖିପାରୁଥିବେ, ବହୁତ ଗୁଡ଼ା କମ୍ପାନୀ ଆପଣମାନଙ୍କୁ ଦେଖାଯାଉଛି, ଯେଉଁଗୁଡ଼ାକୁ ଅକାମୀ ହେଇଛି, ମାନେ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଏ ସବୁ କମ୍ପାନୀ ମାନେ ବନ୍ଦ ହେଇକି ପୁରା ପଡ଼ିଛି। ଏପଟେ ବି କିଛି କମ୍ପାନୀ ସେଇଭଳିଆ ଅଛି, ଯେଉଁଗୁଡ଼ାକି ପୁରା ବନ୍ଦ ହେଇଛି। କରୋନା ହେଲା ପରେ ସବୁ କମ୍ପାନୀ ମାନେ ବନ୍ଦ ହେଇଛି। ଯାହା ବି କୁହନ୍ତୁ, ସନ୍ଧ୍ୟାବେଳେ ବୁଲିବାର ମଜା ଗୋଟେ ଅଲଗା। ତ ଚାଲନ୍ତୁ, ବହୁତ ବୁଲାବୁଲି ହେଇଗଲା, ଟ୍ରେନ୍ ମଧ୍ୟ ଦେଖିଦେଲି। ଏବେ ସିଧା ଘରକୁ ପଳେଇବା, କାହିଁକି ନା ଗୋଡ଼ ବି ତ ବଥା କଲା। ତ ଦେଖନ୍ତୁ, ରୋଡ଼ ମଝିରେ ଆଣ୍ଠୁଏ ପାଣି, ମଣିଷ ଯିବ କେମିତି? ଏଇ ସାଇଡ୍ ଆଡ଼େ ହେଇକି ପଳେଇବା। ଆଉ ତ ଏଇ ଦୋକାନରୁ ରାଖି ପାଇଁ ଚାଉମିନ ନେଇଯିବା। ତ ଝିଅ ପାଇଁ ହର୍ଲିକ୍ସ ଆଉ ରାଖି ପାଇଁ ଏଠି ଚାଉମିନ ନିଆ ହେଇଗଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗଟା ଭଲ ଲାଗିଥିବ, ଠିକ ଅଛି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲା ଯେ 9ଟା ବାଜି 7 ମିନିଟ୍। ଆଉ ଏଇଠି ମ୍ୟାଡ଼ାମ ବି ଆସିଗଲେ, ଖାଇ ପିଇକିରି ପୁରା ଚାଉମିନ ଖାଇକି ସେ ପୁରା ଗୋଲମାଲ କିସ।
ଏଇ ଚାଉମିନରେ ଆଜି ଚିକେନ ପଡ଼ିଥିଲା।
ହଁ, ଦେଖନ୍ତୁ, ଚାଉମିନରେ ଚିକେନ ପଡ଼ିଥିଲା। ପୁରା ଖାଇକି ପୁରା କିସ କୁହନ୍ତି, ମୁତଗୋଲ ନା କିସ?
ତୁମେ ଫାଷ୍ଟ ଖାଇଛ।
ହଁ, ମୁଁ ଫାଷ୍ଟ ଖାଇଦେଇଛି ନା, ଆଉ ଯାହା ବୋଲୁଥିଲ ତୁମେ ଖାଇଛ। ତ ସମସ୍ତଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ। ସେତେ ପର୍ଯ୍ୟନ୍ତ ବାଏ ବାଏ।